ନମସ୍କାର, ମୁଁ ପ୍ରଫେସର ଡାକ୍ତର ଶ୍ରୀକାନ୍ତ କୁମାର ଧର, ବରିଷ୍ଠ ଭେଷଜ ବିଶେଷଜ୍ଞ, ସମ୍ ଅଲ୍ଟିମେଟ୍ ମେଡ଼ିକାଲ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ବିଶ୍ୱ ପଖାଳ ଦିବସ, 20 ମାର୍ଚ୍ଚ। ପ୍ରତିବର୍ଷ ଆମେ ଏଇ ଦିନକୁ ପ୍ରତିଟି ଓଡ଼ିଆ ପାଳନ କରୁ। ଏହାର ବିଶେଷତ୍ୱ, ଆମେ ଏହା ଗୋଟେ ଷ୍ଟାପଲ୍ ଡାଏଟ୍, ଆମର ଚିରାଚରିତ ଜଗନ୍ନାଥ ସଂସ୍କୃତିରେ ମଧ୍ୟ ଏହା ଉଦ୍ଦିଷ୍ଟ ଅଛି। ତେଣୁ ଆମେ ସମସ୍ତେ ଏହାକୁ ପ୍ରତିଦିନ ବ୍ୟବହାର କରୁ। ଆମେ ଆଜି ଜାଣିବା ଏହାର ସ୍ୱାସ୍ଥ୍ୟ ଭିତ୍ତିକ ତାର ଯେତେ ବେନିଫିଟ୍ ଅଛି। ଆପଣ ଜାଣିଥିବେ, ଏଥିରେ ପ୍ରୋବାୟୋଟିକ୍ ଯେଉଁଟା ଲାକ୍ଟୋବାସିଲସ୍ ଥାଏ, ଯେଉଁଟାକି ହଜମରେ ବହୁତ ହେଲ୍ପ କରେ ଏବଂ ଆମର ଜିଆଇ ଟ୍ରାକ୍ର ଇମ୍ୟୁନିଟିକୁ ମଧ୍ୟ ମେଣ୍ଟେନ୍ କରେ, ଠିକ୍ ଖାଦ୍ୟ ହଜମ କରିବାକୁ ଏଇଟା ହେଲ୍ପ କରେ। ଅନ୍ୟାନ୍ୟ ଇମ୍ୟୁନିଟି ବଢ଼େଇବା ଭଳିଆ ଜିନିଷ ଯେମିତିକି ଆଇଜିଏ ଏଥିରେ ଉପଲବ୍ଧି ଅଛି, ଯେଉଁଟାକି ଆମର ଜିଆଇ ଟ୍ରାକ୍ ଇମ୍ୟୁନିଟି ବ୍ୟତୀତ ଲଙ୍ଗସର ଇମ୍ୟୁନିଟି ମଧ୍ୟ ସେଇଟା ବଢ଼ାଏ। ତେଣୁ ଏଇଟା ଆମର ଇମ୍ୟୁନିଟି ମଧ୍ୟ ବଢ଼େ। ଏତଦ୍ ବ୍ୟତୀତ ଯଦି ଆପଣଙ୍କର ଅନ୍ତନଳୀରେ ଅଲସର ଅଛି, ଘା ଅଛି, ତାହେଲେ ତାକୁ ମଧ୍ୟ ହେଲ୍ପ କରେ ତାକୁ ହିଲ୍ କରିବା ପାଇଁ। ତା ସହିତ ଏଥିରେ ଥିବା ଯେଉଁ ଫାଇବର ଆପଣଙ୍କର ହଜମରେ ମଧ୍ୟ ହେଲ୍ପ କରେ ଏବଂ ଝାଡ଼ା କ୍ଲିଅର ହେବାରେ ହେଲ୍ପ କରେ। ତେଣୁ ଯେଉଁମାନେ ପେଟ ରୋଗୀ କିମ୍ବା ପେଟଜନିତ ସମସ୍ୟାରେ ପୀଡ଼ିତ ଅଛନ୍ତି, ସେମାନେ ଏହାକୁ ଖାଇଲେ ନିଶ୍ଚୟ ଏହା ତାଙ୍କ ପାଇଁ ଫଳପ୍ରଦ ହେବ। ଏତଦ୍ ବ୍ୟତୀତ ଏଥିରେ ଯେଉଁ କାର୍ବୋହାଇଡ୍ରେଟ୍ ଅଛି, ଯେଉଁ ସର୍ଟ ଚେନ୍ କାର୍ବୋହାଇଡ୍ରେଟ୍ ଗୁଡ଼ିକ ଅତି ସହଜରେ ହଜମ ହେଉଥିବାରୁ କୌଣସି ବି ରୋଗୀ କିମ୍ବା କୌଣସି ବି ସାଧାରଣ ଜନତା ତାକୁ ଖାଇପାରିବେ, ଆପଣଙ୍କ ରୋଗୀମାନେ ମଧ୍ୟ ଖାଇପାରିବେ। ଇଭିନ୍ ଏହାର କ୍ୟାଲୋରି କଣ୍ଟେଣ୍ଟ ଯେହେତୁ କମ୍, ଯଦି ଆପଣଙ୍କ ସାଧାରଣ ଭାତକୁ ପଖାଳକୁ କମ୍ପେୟାର କରିବେ, 50% ପର୍ଯ୍ୟନ୍ତ କମ୍ ତା'ର କ୍ୟାଲୋରି ଅଛି ସେଥିରେ। ତେଣୁ ଆପଣଙ୍କ ମେଦବହୁଳତା କୁହନ୍ତୁ କିମ୍ବା ଯେଉଁମାନେ ଡାଇବେଟିସ୍ ରୋଗୀ ମଧ୍ୟ ଏହାକୁ ଖାଇପାରିବେ। ତେଣୁ ଏହାକୁ ସମସ୍ତେ ବ୍ୟବହାର କରିବେ, ପ୍ରତିଟି ବର୍ଗ, ଛୋଟ ଛୁଆ, ବଡ଼ ଲୋକ, ରୋଗୀ ଏବଂ ସବୁ ମେଲ୍ ଫିମେଲ୍ ସମସ୍ତେ ଏହାକୁ ବ୍ୟବହାର କରିବେ। ଆଉ ଗୋଟିଏ ବଡ଼ ଜିନିଷ ହେଲା, ଏଥିରେ ବହୁତ ଗୁଡ଼ିଏ ମିନେରାଲ୍ ଅଛି, ଯେମିତିକି ଆଇରନ୍ କୁହନ୍ତୁ, କ୍ୟାଲସିୟମ୍ କୁହନ୍ତୁ, ପଟାସିୟମ୍ କୁହନ୍ତୁ, ଏଥିରେ ଆଭେଲେବୁଲ୍ ଅଛି। ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା ହେଲା, ଆପଣ ଭାତକୁ ଯେତେବେଳେ ଗରମ ଥିବ, ତାକୁ ଯଦି 8ରୁ 10 ଘଣ୍ଟା ଆପଣ ପଖାଳ କରିକି ତା ପରବର୍ତ୍ତୀ ଦିନରେ ଖାଉଛନ୍ତି, ତାହେଲେ ଆଇରନ୍ କଣ୍ଟେଣ୍ଟଟା ପାଖାପାଖି 20 ଗୁଣା ବଢ଼ିଯାଉଛି। 3.4 ମିଲିଗ୍ରାମ ଆଇରନ୍ ଯେଉଁଟା ଥାଏ ଗରମ ଭାତରେ, ପାଖାପାଖି 20 ଗୁଣା ହେଇକି 78 ମିଲିଗ୍ରାମ ପର୍ଯ୍ୟନ୍ତ ବଢ଼ିଥାଏ। ସେହିପରି କ୍ୟାଲସିୟମ୍ ମଧ୍ୟ ପାଖାପାଖି 20 ଗୁଣା ଏବଂ ପଟାସିୟମ୍ ମଧ୍ୟ କିଛି ପରିମାଣରେ ବଢ଼ିଥାଏ। ତେଣୁ ଏଇ ମିନେରାଲ ଗୁଡ଼ିକ ଯେହେତୁ ଅଧିକ ପରିମାଣରେ ଥାଏ, ତାହେଲେ ଏଇଟା ଆମ ପାଇଁ ବହୁତ ଉପଯୋଗୀ ହେବ। ଆଉ ବଡ଼ ଜିନିଷ ହେଲା, ଯେତେବେଳେ ଆଗକୁ ଖରାଦିନ ଅଛି, ଯେତେବେଳେ ଜଳ ଶୁଷ୍କତା ହେବାର ସମ୍ଭାବନା ଅଛି, ଆମର ଏଇ ଷ୍ଟାପୁଲ ଫୁଡ଼୍ ପଖାଳ ଆମ ପାଇଁ ଜଳ ଶୁଷ୍କତାକୁ ମାନେ ଫେସ୍ କରିବା ପାଇଁ ସବୁଠୁ ବଡ଼ ଉପାଦାନ ବୋଲି ଆମେ ଆଶା କରିବା। ତେଣୁ ପ୍ରତିଦିନ ସକାଳେ ଯଦି ଆପଣ ବାହାରକୁ ଯାଉଛନ୍ତି, ୟାକୁ ଆପଣ ବ୍ୟବହାର କଲେ ଆପଣଙ୍କର ଜଳ ଶୁଷ୍କତା ଠାରୁ ଦୂରେଇ ରହିପାରିବେ ଏବଂ ଡିହାଇଡ୍ରେସନ୍, ସନଷ୍ଟ୍ରୋକ୍ ଜନିତ ସମସ୍ୟା ଠାରୁ ମଧ୍ୟ ଦୂରେଇ ରହିପାରିବେ। ତେଣୁ ପ୍ରତି ପ୍ରକାର ପ୍ରତିଟି ଜିନିଷ ଆମ ପାଇଁ ଏହା ହେଲ୍ପଫୁଲ୍। ଆଉ ଆହୁରି ବି ଗୋଟେ ଆମର ଓଡ଼ିଆର କଲଚର ହିସାବରେ ଆମେ କେବଳ ପଖାଳ ନୁହେଁ, ତା ସହିତ ଦହି, ବଡ଼ିଚୁରା, ଶାଗ, ମାଛ ଏବଂ ବିଭିନ୍ନ ପ୍ରକାର ଭଜା ମଧ୍ୟ ଖାଇଥାଉ। ଯଦି ଆପଣ ଏହାକୁ ସମସ୍ତଙ୍କୁ ଦେଖିବେ, ଆମେ ଗୋଟେ କମ୍ପ୍ଲିଟ୍ ଫୁଡ଼୍, ଯେଉଁଟାକୁ ଆମେ ସୁଷମ ଖାଦ୍ୟ କହୁ, ଯେଉଁଥିରେ କି ପ୍ରୋଟିନ୍, କାର୍ବୋହାଇଡ୍ରେଟ୍, ମିନେରାଲ ସବୁ ଜିନିଷ ମିଳି ମିଶିକି ଥାଏ ଏବଂ ଏହାକୁ ଗୋଟେ ଆମକୁ ସ୍ୱାସ୍ଥ୍ୟବର୍ଦ୍ଧକ ହିସାବରେ ବ୍ୟବହାର କରିପାରେ। ତା ସହିତ ଏହାକୁ ଖାଇଲେ ଠିକ୍ ସମୟରେ ଆପଣ ନିଦ୍ରା ଯିବେ, ଆପଣଙ୍କର ପେଟ ଥଣ୍ଡା ରହିବ ଏବଂ ସ୍ୱାସ୍ଥ୍ୟ ପକ୍ଷେ ବିଲକୁଲ କ୍ଷତିକାରକ ନୁହେଁ। ତେଣୁ ଆମର ସଂସ୍କୃତିରେ ଯେଉଁ ପଖାଳକୁ ଆମେ ବଜାୟ ରଖିଛେ ବିଗତ ଶହ ଶହ ବର୍ଷ ଧରି, ସମ୍ଭବତଃ ଆଜି ଦିନରେ ଆମେ ପ୍ରତିଟି ଘରେ କେମିତି ତାକୁ ପ୍ରଚଳନ କରିବା ଆଉ ବିଶ୍ୱସ୍ତରରେ ତାକୁ ତାର ବଜାୟ ରଖିବା, ତାର ସମ୍ମାନ, ଏଇଟା ହେଉଛି ଆମର ଆଜିର ଆହ୍ୱାନ। ସମସ୍ତେ ଆଜି ମିଳିମିଶି ଅଭିନନ୍ଦନ ଜଣାଉଛି ମୁଁ ଆଜି ଦିନ ପାଇଁ ଏବଂ ପ୍ରତିଟି ଓଡ଼ିଆକୁ ଆଶା କରିବୁ ବିଶ୍ୱସ୍ତରରେ ୟାକୁ ଆମେ ଏଇ ପଖାଳର ଉପାଦାନ ବିଷୟରେ ସମସ୍ତଙ୍କୁ ଜଣାଇବା। ଧନ୍ୟବାଦ।